माल है यार।
ତ କହିଲା କଣ ଭିକାରୀ? ତୋର ଭିକାରୀ କାର୍ଡ ଅଛି? ବଢିଆ ଭିକାରୀ।
କାର୍ଡ କଣ?
ଭିକାରୀ କାର୍ଡ।
ବିନା କାର୍ଡ ଭିକାରୀ
ମୁଁ ଆଜି ଭିକାରୀ ସଂଘର ପ୍ରେସିଡେଣ୍ଟ। ଆଉ ଇଏ ମୋ କହିଲା ମାନେ ମୋ ପିଏ। ମୁଁ ତାଠାରୁ ଆହୁରି ଉପରକୁ, ମାନେ 14 ବର୍ଷ।
ମୁଁ ବି ତମ ପରି ଭିକାରୀ ହବାକୁ ଚାହେଁ।
ତୁ ଚାହିଁଲେ ହେଇଯିବ। ତୁ ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇଯିବୁ। ମୁଖ୍ୟମନ୍ତ୍ରୀ ମୁଁ ବି ହେଇଯିବି। ଭିକାରୀ ହେବାଟା ଏତେ ସହଜ।
ହବ। ଚାରିଟା ପରୀକ୍ଷା ଦବାକୁ ପଡ଼ିବ।
ହବ।
ସିକ୍ୟୁରିଟି ହବ। ଅନ୍ୟତି ବୁଲିବି।
କରିବ।
ଚାରିଟା ଗୋଟିଏ ମାସ ପାଞ୍ଚଟା ଭିକାରୀ କାମ ଦାମ କରିବ।
ସେବା କରିବ।
କରିବ। ଆଉ 2 ମାସ ସେ ଟ୍ରେନିଂ ଯିବ। ହେଇକି ଆଇକି ଭିକାରୀ ହେଇଯିବ।
ତମେ ଯାହା କହିବ ମୁଁ ସବୁ କରିବି। ହେଲେ ମତେ କରିଦିଅ, ମତେ ଭିକାରୀ କରିଦିଅ।
ଆଜି ଆମର ଟାଇମ୍ ନାହିଁ।
କାଲି ସକାଳ 7ଟାରେ ଆସିବୁ।
7ଟା ପରେ ଆମର ହନୁମାନ ମନ୍ଦିରରେ ମିଟିଂ ଅଛି। ତୋର ପାଇକ ପାହାନ୍ତିଆ କାକର ଦେଖିକି ଆସେ, ତାପରେ କରିଦେବା ଆଉ।
ମୁଁ ଭିକ ମାଗିଲେ ମୋ ମା ରୋଗିଣା, ତାର ଘରେ ପଡ଼ିଛି, ମୁଁ ତା ପାଇଁ ମେଡିସିନ ନେଇକି ଯିବି। ଦୟାକରି। ତମ ମା କଣ ମୋ ମା ଭଳିଆ ବେମାର ନଥିଲେ?
ନାଇଁ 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 ନାଇଁ, ମାମା କେବେ ବାଜା ବଡ଼ ବସେଇଲେ ଭିକ।
ସେତେବେଳେ ମୁଁ ଛୋଟ ପିଲା ଥିଲି। ମାମା, ମାମା, ଗୋଟେ ଭିକାରୀ ପଳେଇଲା।
ପୁଣି କଣ ହେଲା? କୁଆଡେ କୁଆଡେ ହେଇଗଲା?
ତା ମା ଭିକାରୀ ହେଇଗଲା ଯାଇଛି ସେ ମୋ ବାପା ଭିତୁଆ।
ସେଇଦିନଠାରୁ ଆମେ ସାଙ୍ଗ ହେଇ ଆଉ
ଗିରିଆ।
ଏ ଶୁଣୁ,